ନମସ୍କାର ବନ୍ଧୁଗଣ, ଆସନ୍ତୁ ବିନା ପିଆଜ ରସୁଣ ଓ ବିନା ମସଲାରେ ପ୍ରସ୍ତୁତ କରିବା ଗୋଟେ ସୁନ୍ଦର ସୁସ୍ୱାଦୁ ଆଇଟମ୍, ଯେଉଁଟାକି ରୋଗୀଠାରୁ ଭୋଗୀ, ପିଲାଠାରୁ ବୁଢ଼ା ସମସ୍ତେ ଖାଇପାରିବେ ଏବଂ ସମସ୍ତେ ପସନ୍ଦ ମଧ୍ୟ କରିବେ। ଆପଣ ଏହାକୁ ଭାତ, ରୁଟି ସବୁ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ କଷି ଲକି ନେଇଯାଇଛି, ଯାହାକୁ କି ଚୋପା ଛଡ଼େଇ ଏପରି ଭାବରେ ଛୋଟ ଛୋଟ ଖଣ୍ଡ କରିକିରି କାଟି ନେଇଯାଇଛି। ଦେଖନ୍ତୁ, କେତେ ଛୋଟ ଛୋଟ ଖଣ୍ଡ କରି କାଟିଛି। ବାସ୍, ତାକୁ ଧୋଇକିରି ଛାଣିଦେଲି। କଡ଼େଇରେ ପକାଇଦେଲି ମାତ୍ର ଅଧା ଚାମଚ ତେଲ। ଆପଣ ଯେଉଁ ତେଲ ଖାଉଥିବେ ତାକୁ ପକାଇଦେବେ। ଏଠାରେ ପକାଇଦେଲି ଟିକେ କଳା ଜିରା, 2ଟା ଶୁଖିଲା ଲଙ୍କା। ତାକୁ ଟିକେ ଭାଜି ନେବି। ବାସ୍, ଭାଜି ନେଇ ପକାଇଦେବି ଛାଣିକି ରଖିଥିବା ଲକି ଗୁଡ଼ିକ। ଦେଖନ୍ତୁ, ତାକୁ ଭଲକି ଟିକେ ଏପଟ ସେପଟ କରି ନେଇଯିବି। ଭଲକି ଏପଟ ସେପଟ କରି ନେଇ ତାକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେବି 3-4 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଥିରୁ ପାଣି ବାହାରିଲାଣି। ମୁଁ ଲୁଣ ପକେଇନି, କିନ୍ତୁ ପାଣି ବାହାରିଲାଣି। ତାକୁ ଭଲକି ପୁଣି ଥରେ ଗୋଳେଇ ନେଇଗଲି। ଦେଖନ୍ତୁ, ଏଇଠାରେ ମୁଁ ଆଡ଼୍ କରିଦେଲି ଆବଶ୍ୟକ ଅନୁସାରେ ଲୁଣ। ତାକୁ ଭଲକି ଗୋଳେଇ ଦେବି। ଗୋଳେଇକିରି ପୁଣି ଥରେ ତାକୁ ଘୋଡ଼େଇ ଦେବି 5 ମିନିଟ୍ ପର୍ଯ୍ୟନ୍ତ। ବାସ୍, 5 ମିନିଟ୍ ହେଇଗଲାଣି। ମୁଁ ତାକୁ କାଢ଼ିକି ଦେଖିନେବି ଲକିଟି ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, କାଢ଼ି ନେଲି। ବର୍ତ୍ତମାନ ଗୋଳେଇ ଦେବି। ଆଉ ଅଳ୍ପ ଟିକେ ଟିକେ ପାଣି ଅଛି। ବର୍ତ୍ତମାନ ତାକୁ ଦେଖିବି ଯେ ସିଝିଛି କି ନାହିଁ, ଚେକ୍ କରିନେବି। ଦେଖନ୍ତୁ, ହାତରେ ଦଳିଦେଲି, ଭଲ ଭାବରେ ମିଳେଇ ଯାଉଛି। ଲକିଟା ଯେହେତୁ କଷି ଅଛି, ଆପଣ ଏହିପରି କଷି ଲକି ନେବେ। ଦେଖନ୍ତୁ, ବର୍ତ୍ତମାନ ତା ଦେହରେ ମିଶାଇଦେଲି 1 କପ୍ କ୍ଷୀର, ଯେଉଁଟାକି କାଉ ମିଲ୍କ ହେଉ କି ଓମଫେଡ଼ ମିଲ୍କ ହେଉ, ଆପଣଙ୍କ ପାଖରେ ଯେଉଁ ଥିବ କଞ୍ଚା କ୍ଷୀର, ସେଇଟାକୁ ବର୍ତ୍ତମାନ ମିଶାଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ତା ସହିତ ଦେଇଦେବି ବର୍ତ୍ତମାନ ଚିନି, 1 ଚାମଚ ଚିନି। ତା ସହିତ 1 ଚାମଚ ଚିନି ଦେଇଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଏହିପରି ଥରେ କରିକି ଖାଆନ୍ତୁ, ତରକାରୀ କେତେ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ଥରେ କରିକି ଖାଇଲେ ନିଶ୍ଚୟ ଜାଣିପାରିବେ। ତାକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେବି 2ରୁ 3 ମିନିଟ୍ ପାଇଁ। 3 ମିନିଟ୍ ଘୋଡ଼େଇ ଦେଲେ ଯେଉଁ ମିଲ୍କ ଦେଇଥିଲି, ସେ ମିଲ୍କଟା ଆମର ଦେଖନ୍ତୁ, ମିଲ୍କଟା ପୁରା ମରିଗଲାଣି। ତରକାରୀ ଏବଂ ଶୁଖା ଶୁଖା ହେଇ ଆସିଲାଣି। ଏହିପରି ଅବସ୍ଥାରେ ରଖିବେ, ତାକୁ ବେଶୀ ଶୁଖିଲା କରିବେନି କି ବେଶୀ ପାଣି ରଖିବେନି। ଏହି ସମୟରେ ନଡ଼ିଆ କରିକି ରଖିଥିଲି, ନଡ଼ିଆ କୋରା ତା ସହିତ ମିଶାଇଦେଲି ଏବଂ ଭଲ ଭାବରେ ତାକୁ ଏପଟ ସେପଟ କରିକି, ତଳ ଉପର କରିକି, ନଡ଼ିଆ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ତାକୁ ଗୋଳାଇ ନେଇଗଲି। ଆପଣ ଯଦି କରିକି ଖାଇଛନ୍ତି, ତାହେଲେ ନିଶ୍ଚୟ ଜାଣିଥିବେ ଯେ ତରକାରୀଟା କେତେ ସୁନ୍ଦର ଟେଷ୍ଟ ଲାଗେ। ବର୍ତ୍ତମାନ ଆପଣଙ୍କ ପାଖରେ ଯଦି ଥିବ ଧନିଆ ପତ୍ର, ତା ସହିତ କିଛି ପକାଇଦେବେ। ଯଦି ଧନିଆ ପତ୍ର ନଥିବ, ତାହେଲେ ସ୍କିପ୍ କରିଦେବେ, ତାର ଟେଷ୍ଟ ବେଶୀ କିଛି ଫରକ ଆସିବନି। ଆଗରୁ ତ ଧନିଆ ପତ୍ର ମିଳୁନଥିଲା, ବର୍ତ୍ତମାନ ଧନିଆ ପତ୍ର ଯେହେତୁ ମିଳୁଛି, ତେଣୁ ପକାଇ ଦେଉଛି। ବର୍ତ୍ତମାନ ତାକୁ ଘୋଡ଼େଇ ଦେଲି ଆଉ 1 ମିନିଟ୍ ପର୍ଯ୍ୟନ୍ତ। 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଏବଂ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଟେଷ୍ଟି ଲକି ସବଜି, ଯେଉଁଟାକି ବିନା ମସଲାରେ ପ୍ରସ୍ତୁତ ଏବଂ ଖାଇବାକୁ ଖୁବ୍ ସ୍ୱାଦିଷ୍ଟ। ତା ସହିତ ଦେହ ଖରାପ ହେବାର ଚାନ୍ସ ହିଁ ନାହିଁ। ଥରେ କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ, ଆପଣ ନିଶ୍ଚୟ ଜାଣିପାରିବେ। Thank you for watching the video.